ପ୍ରଭୁ ବୁଢାରାଜା ଙ୍କ ଦଶହରା ପର୍ବରେ ପ୍ରବଳ ଜନସମାଗମ ଅନୁଷ୍ଠିତ। ଧର୍ମଗଡ଼ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଶ୍ରଦ୍ଧାଳୁ ଆସି ଆଶୀର୍ବାଦ ଲାଭ କରିଛନ୍ତି।
आपका परिचय थोड़ा दीजिए।
मेरा परिचय प्रमिला जगत हूँ। मैं कांकरी ग्राम से रहने वाली हूँ।
तो आज जो बूढ़ा राजा का पर्व है आपके कांकरी गांव में, बहुत प्रशंसित वाला पर्व है, माहौल बहुत भीड़ भाड़ है, तो क्या कहेंगे इसके बारे में? कैसा विश्वास है आपका इस पूजा पे?
बहुत विश्वास है बूढ़ा राजा। हाँ, देवी के ऊपर।
पिछले साल आए थे? हर साल आते हैं?
हाँ, हर साल मैं आती हूँ।
तो क्या कहेंगे इसकी महिमा के बारे में कुछ?
ये महिमा बहुत धूमधाम से मनाते हैं और बूढ़ा राजा मंदिर में बहुत लोग जमते हैं और हमारे बहुत बहुत दूर से आते हैं दशहरा देखने हमारे गांव को, कांकरी गांव को। और ये बहुत सालों से बहुत धूमधाम से मनाते हैं।
ଠିକ ଅଛି।
କରୋନା କଟକଣା ଥିବାରୁ 2 ବର୍ଷ ଅନ୍ତରାଳରେ ହୋଇଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ବୁଢ଼ାରାଜାଙ୍କ ମନ୍ଦିରରେ ଗ୍ରାମର ଦେବାଦେବୀ କଳସୀ ଲାଗି ବୁଢ଼ାରାଜାଙ୍କ ରୀତିନୀତିରେ ପୂଜା କରି ମା ଡୁମେର ମୁଡେନ ଯୁବକ ସଂଘ ସାମିଲ ହୋଇ ଘଣ୍ଟ ବାଦ୍ୟରେ ଗ୍ରାମଦେବୀ ଦେବତାକୁ ଗ୍ରାମ ପରିକ୍ରମା କରାଇଥିଲେ। ପୂଜକ ମାଧବ ମାଝୀ ପ୍ରଭୁ ବୁଢ଼ାରାଜାଙ୍କ ପୂଜା ସମ୍ପାଦନ କରିଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବୁଢ଼ାରାଜାଙ୍କ ପୂଜାରେ ସାମିଲ ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ।
କାଙ୍କରି ଗାଁରେ ବୁଢ଼ା ରାଜାଙ୍କର ଯେନ୍ ମହାନ ପର୍ବ ଚାଲିছে, ଅଞ୍ଚଳରେ ଜନସମାଗମ ହେଇଛି, ଆପଣ ଯୋଗ ଦେଇଛନ୍, କାଣା କହିବେ ଅଞ୍ଚଳବାସୀଙ୍କୁ?
ନିଶ୍ଚିତ ଭାବରେ ଖୁସି ଲାଗୁଛି ଯେ ଆମର କାଙ୍କରିଠାରେ ପ୍ରତିବର୍ଷ ଦଶହରା ପୂଜା ନବମୀ ଅବସରରେ ଗାଁର ଦେବାଦେବୀ ବୁଢ଼ା ରାଜାଙ୍କର ପୂଜା ହେଉଛି। ତା ସହିତ କେବଳ ଯେ ଆମର କାଙ୍କରି କିମ୍ବା କଳାହାଣ୍ଡି ଜିଲ୍ଲାର ଲୋକ ନୁହଁ, ସୁଦୂର ଛତିଶଗଡ଼ର ଲୋକ, ଅନ୍ୟାନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଏଠି ସମାଗମ ହେଉଛନ୍ତି ଏବଂ ଅନେକ ଶ୍ରଦ୍ଧାଳୁ ଆସିକିରି ତାଙ୍କର ଯେଉଁ ମାନସିକ ଥାଉଛି, ସେମାନେ ଆସିକିରି ମାଆଙ୍କ ଠାରେ ଏବଂ ବୁଢ଼ା ଦେବଙ୍କ ଠାରେ ସେମାନେ ସେମାନଙ୍କର ପୂଜା କରୁଛନ୍ତି। ତେଣୁ ଏହି ପରମ୍ପରା ଦୀର୍ଘ ବର୍ଷ ଧରିକିରି ରହିଆସିଛି ଏବଂ ଖୁସି ଲାଗୁଛି। ସେଥିରେ ଆମେ ବି ସାମିଲ ହେଉଛୁ ଏବଂ ଅନେକ ଜନସାଧାରଣ ମଧ୍ୟ ଏଥିରେ ସାମିଲ ହେଉଛୁ।
ଆମକେ ଜାଣବା ଲାଗି ମିଲୁଛେ, ଆପଣ ଏଇ ବର୍ଷ ନାଇଁ, ବିଗତ ବର୍ଷ ମଧ୍ୟ ବି ଅନେକ ଥର ଆସିଛନ୍, ତ ଆପଣ ବ୍ୟକ୍ତିଗତ ଭାବରେ କାଣା ବୁଢ଼ା ରାଜା ପ୍ରତି କାଣା ଆକର୍ଷଣ କାଣା ରହିଛି?
ନିଶ୍ଚିତ ଭାବରେ ବୁଢ଼ା ରାଜାଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରହୁଛୁ ଏବଂ ସମସ୍ତଙ୍କର ସ୍ନେହ ସଦା ଲାଗି ରହିଛି। ସେଥିଲାଗି ପ୍ରତିବର୍ଷ ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ହେଉଛୁ। ବିଗତ ବର୍ଷମାନଙ୍କରେ ମଧ୍ୟ ଯେହେତୁ 2 ବର୍ଷ କୋଭିଡ଼ ଥିଲା, ସେଇ ସମୟରେ କାର୍ଯ୍ୟକ୍ରମ ଟିକେ ହେଇପାରିନଥିଲା। ଚଳିତ ବର୍ଷ କରୋନା ନାହିଁ, ସେଥିପାଇଁ ଅନେକ ଜନସାଧାରଣ ସାମିଲ ହେଇଛନ୍ତି, ଆମେ ବି ସାମିଲ ହେଇଛୁ ଏବଂ ବୁଢ଼ାଦେବଙ୍କ ଠାରେ ଏବଂ ମା ଠାକୁରାଣୀଙ୍କ ଠାରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ମା ଭଲରେ ରଖନ୍ତୁ, ବୁଢ଼ାଦେବ ମଧ୍ୟ ଭଲରେ ରଖନ୍ତୁ। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଜିଲ୍ଲା ପ୍ରଶାସନ ତରଫରୁ ବଳି ପ୍ରଥା ବନ୍ଦ କରିବା ପାଇଁ କଟକଣା ଜାରି କରିଥିଲେ ମଧ୍ୟ ଏଠାରେ କୁକୁଡ଼ା, ପାରା, ବୋଦା ଆଦି ବଳି ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏଥିସହ ଆଜକୁ 8 ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଥିବା ମେହେରପଡ଼ାର ଦୁର୍ଗାପୂଜା ଚଳିତ ବର୍ଷ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଏଥିରେ ମା ଭଣ୍ଡାର ଘରଣୀ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କୁ କ୍ଷୀରି ପଣା ବଣ୍ଟନ କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ରାତିରେ ବୁଢ଼ାରାଜାଙ୍କ ମନ୍ଦିର ପ୍ରାଙ୍ଗଣରେ ଓ ଦୁର୍ଗା ମଣ୍ଡପଠାରେ ନାଟକ ହୋଇଥିବା ବେଳେ ମା ଡୁମେର ମୁଡେନ ଯୁବକ ସଂଘ ତରଫରୁ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୋର ନାଁ ହଉଛି ମାଧବ ପୂଜାରୀ। ମୁଇଁ କାଙ୍କିରି ଗାଁର ଇଷ୍ଟ ଦେବତାଙ୍କ ପୂଜାରୀ।
ଆମର ଯେନ୍ ବୁଢ଼ା ରାଜା ପ୍ରଭୁ ଅଛନ୍, ତାର ଏଇ ଅଞ୍ଚଳରେ ପୁରା ବିଖ୍ୟାତ, ଛତିଶଗଡ଼ରୁ ବି ଲୋକ ଆସୁଛନ୍। ତ ଆଜି କାଣା କାର୍ଯ୍ୟକ୍ରମ ରହିଛେ, ତାଙ୍କର ମହିମା ବିଷୟରେ କହନ୍, କାଣା କାଣା ଆଜି ହେବା?
ଦେଖୁନ୍ ଆଜ୍ଞା, ପ୍ରତ୍ୟେକ ବର୍ଷ ନବମୀରେ ଆମର କାଙ୍କିରି ଗାଁରେ ଦଶହରା, ପ୍ରଭୁ ଇଷ୍ଟ ଦେବତାଙ୍କର ଦଶହରା ପୂଜା ହେସି। ଆମର ପରିବାର ବି ଆସୁନ୍, ଆମର ନାଗବଂଶ ପରିବାର ଆଜ୍ଞା, ବୁଝିଲେ କି? ଆମର ସାଂସଦ ବି ଆମର ନାଗବଂଶ, ଆମର ଯେନ୍ ରମେଶ ଚନ୍ଦ୍ର ମାଝୀ, ସେ ବି ବର୍ତ୍ତମାନ ପ୍ରତ୍ୟେକ ବର୍ଷ କାର୍ଯ୍ୟକ୍ରମ ବୋଲେ ଦେଖୁନ୍ ଆଜ୍ଞା, ପୂଜା ପାଠ ହେସି, ତାରପରେ ଆମର ଖଣ୍ଡା ଯାତ୍ରା, ଖଣ୍ଡା ଖେଲ ବି ହେସି।
ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି?